ଟ୍ରେନ୍ର ଏସି କୋଚ୍ରେ ଆଉ କମ୍ବଳ ମିଳିବ ନାହିଁ। କୋଚ୍ର ତାପମାତ୍ରାକୁ 24ରୁ 19 ଡିଗ୍ରୀ ଭିତରେ ରଖି ଯାତ୍ରୀଙ୍କ କମ୍ବଳ ଆବଶ୍ୟକତାକୁ ପୂରଣ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କିଛି ଟ୍ରେନ୍ର ଏସି କୋଚ୍ରେ ପରୀକ୍ଷାମୂଳକ ଭାବେ କମ୍ବଳ ବନ୍ଦ କରିବାକୁ ରେଳବାଇ ଯୋଜନା ରଖିଛି। ଯାତ୍ରୀଙ୍କୁ ମଇଳା କମ୍ବଳ ଯୋଗାଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ରେଳବାଇ ଏହି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ରେଳବାଇ ଏସି କୋଚ୍ରୁ କମ୍ବଳକୁ ଦୂରେଇବାର ଦ୍ୱିତୀୟ କାରଣ ହେଉଛି ଅର୍ଥନୈତିକ। ଗୋଟିଏ ବେଡ୍ ରୋଲକୁ ସଫା କରିବା ଲାଗି 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯାତ୍ରୀଙ୍କଠାରୁ ଆଦାୟ ହେଉଛି ମାତ୍ର 22 ଟଙ୍କା। ଗତବର୍ଷ ରେଳବାଇ ଟିକେଟ୍ କନଫର୍ମ ହୋଇଥିବା ଯାତ୍ରୀଙ୍କ ପାଇଁ ଆଇଆର୍ସିଟିସି ତରଫରୁ ଡିସ୍ପୋଜାଲ ବେଡ୍ ରୋଲ୍ ଯୋଜନା ଆରମ୍ଭ ହୋଇଥିଲା। 140 ଟଙ୍କା ଷ୍ଟେସନରେ ପୈଠ କଲେ ଦୁଇଟି କନଫର୍ମ ବେଡସିଟ୍ ଓ ଗୋଟିଏ ତକିଆ ମିଳୁଛି। ସେହିପରି 110 ଟଙ୍କା ଦେଲେ ଯାତ୍ରୀଙ୍କୁ କମ୍ବଳ ମିଳୁଛି। ତେବେ କିଛି ଯାତ୍ରୀ ଓହ୍ଲାଇବା ବେଳେ ଏସବୁ ଘରକୁ ନେଇଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଏସି କୋଚ୍ରେ କମ୍ବଳ ଦେବା ଯୋଜନାକୁ ବନ୍ଦ କରିବା ପାଇଁ ରେଳବାଇ ଯୋଜନା କରିଛି।